ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତି ଥିଲେ। ଜଣେ ଯୁବକ ତାଙ୍କ ପାଖକୁ ଆସି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା କଲା। ସେ କହିଲା,
ମୁଁ ଜଣେ ମୂର୍ଖ ଯୁବକ। ଧନୁତୀର ବ୍ୟବହାର କରି ଶିକାର କରି ସବୁଦିନ ଚଳେ। ଏସବୁରେ ମୋର ମନ ମାନୁନାହିଁ। ଭାବିଲି ଟିକେ ଜ୍ଞାନ ମାର୍ଗରେ ଯିବି। ମୋତେ ଶିଷ୍ୟ ଭାବେ ଆପଣ ଗ୍ରହଣ କରନ୍ତୁ।
ଏହା ଶୁଣି ଜ୍ଞାନୀ ବ୍ୟକ୍ତିଟି କହିଲେ,
ତୁମ କଥାରେ ମୁଁ ରାଜି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ମୁଁ ପିଲାଟି ଦିନରୁ ଅସ୍ତ୍ରଶସ୍ତ୍ର ଚାଳନା ପ୍ରତି ଗଭୀର ଆଗ୍ରହୀ ରହିଥିଲି, କିନ୍ତୁ ସୁଯୋଗ କେବେ ମଧ୍ୟ ମୋତେ ମିଳିଲା ନାହିଁ। ଏବେ ମୁଁ ତୁମକୁ ଜ୍ଞାନ ମାର୍ଗରେ ନିଶ୍ଚିତ ରୂପେ ନେବି ଏବଂ ତା ବଦଳରେ ତୁମେ ମୋତେ ତୀର ଚାଳନା ଶିଖାଇଦେବ।
ଶବର ଯୁବକ ରାଜି ହେଲା। ତାପରେ ଉଭୟ ପରସ୍ପରଙ୍କୁ ଶିକ୍ଷା ଦେବାରେ ଲାଗିପଡ଼ିଲେ। କିନ୍ତୁ ଯୁବକଟି ଜ୍ଞାନୀ ବ୍ୟକ୍ତିଙ୍କ ଠାରୁ ଜ୍ଞାନ ଲାଭ କରିବାରେ ସମର୍ଥ ହେଉଥିବା ବେଳେ ଦେଖାଗଲା, ଜ୍ଞାନୀ ବ୍ୟକ୍ତି ଜଣକ ତୀରଚାଳନା ବିଦ୍ୟାରୁ କାଣିଚାଏ ହେଲେ ମଧ୍ୟ ଶିଖିପାରିଲେ ନାହିଁ। ଦିନେ ଜ୍ଞାନୀ ଜଣକ କହିଲେ,
ମୋ ଦେଇ ଆଉ ତୀରଚାଳନା ହେବ ନାହିଁ, ତେଣୁକରି ଆଜିଠାରୁ ତାହା ବନ୍ଦ କରିଦେବା। କିନ୍ତୁ ଦେଖୁଛି ତୁମେ ଅନାୟାସରେ ମୋ ଠାରୁ ଜ୍ଞାନ ଲାଭ କରିପାରିବାରେ ସଫଳ ହେଇପାରିଛ। ସତରେ ତୀରଚାଳନା ଏକ ବହୁତ ବଡ଼ କଷ୍ଟକର ବ୍ୟାପାର।
ଏବେ ଯୁବକ କହିଲା,
ମହାଭାଗ, କଥାଟିଏ ମୁଁ କହିବି କି? କିଛି ମନେ କରିବି ନାହିଁ। ଆପଣଙ୍କ ଠାରୁ ପାଇଥିବା ଜ୍ଞାନ ହେତୁ ମୁଁ ଏହା କହୁଛି। କଥା ହେଲା, ମୁଁ ନିଜକୁ ମୂର୍ଖ ବୋଲି ଭାବି ନିଜକୁ ସମର୍ପିତ କରିଦେଇଛି। ଆପଣ ମୋ ପାଖରେ ନିଜକୁ ଶିଷ୍ୟ ଭାବରେ ସମର୍ପଣ କରିପାରିନାହାନ୍ତି। ତା ନହେଲେ ତୀରଚାଳନା ଆଦୌ ଏକ କଷ୍ଟକର ବ୍ୟାପାର ହୋଇନଥାନ୍ତା।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଧନ୍ୟବାଦ।